ସତ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଡେଙ୍ଗୁ ଜ୍ୱରରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି ଏବଂ ଅନେକ ଆକ୍ରାନ୍ତ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଅପଡେଟ୍ ଖବର କ'ଣ ରଖିବା ପାଇଁ ଚାହିଁବେ? ବିଏମସି ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାଯାଉଛି?
ଦେଖନ୍ତୁ ସୌମ୍ୟା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟେ ପଟେ କୋଭିଡ ପରେ ସରିନି, ଏବେ ଡେଙ୍ଗୁ ଆକ୍ରାନ୍ତରେ ଲୋକମାନେ ପୀଡ଼ିତ ହେଉଛନ୍ତି। ଡେଙ୍ଗୁ ନେଇ ସମସ୍ତେ ଚିନ୍ତା ଘେରରେ, କାରଣ ବିଶେଷ କରି ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାର ଅଞ୍ଚଳରେ ଡେଙ୍ଗୁ ସମସ୍ୟା ଅଧିକ ଦେଖାଦେଇଛି ଏବଂ ଡେଙ୍ଗୁ ରୋଗୀ ପ୍ରତିଟି ଘରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଆଉ ତାରି ଭିତରେ ଯେଉଁ ଛୋଟ ଛୁଆଟି ଝିଅଟି କଥା ଆମେ ଆଲୋଚନା କରୁଛେ, ସେ ହେଉଛି ନବମ ଶ୍ରେଣୀ ପାଠ ପଢ଼ୁଥିଲା। ତାଙ୍କ ରିପୋର୍ଟ ମଧୁସ୍ମିତା, ତାଙ୍କ ନାଁ ହେଉଛି ମଧୁସ୍ମିତା ଦାସ, ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। କିନ୍ତୁ କେଉଁ କାରଣ ପାଇଁ ମୃତ୍ୟୁ ହୋଇଛି, ଡେଙ୍ଗୁ କାରଣ ପାଇଁ ମୃତ୍ୟୁ ହୋଇଛି କି ଆଉ କ'ଣ କାରଣ ପାଇଁ ମୃତ୍ୟୁ ହୋଇଛି, ତାକୁ ନେଇକି ତନାଘନା ଚାଲିଛି। କିନ୍ତୁ ତାରି ଭିତରେ ଏଇ 7 ନମ୍ବର ୱାର୍ଡ଼ ମୁଁ ଦେଖିବାକୁ ଚାହିଁବି, ଇଏ ୱାର୍ଡ଼ ଡେଙ୍ଗୁରେ ଆକ୍ରାନ୍ତ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଝିଅଟି ମୃତ୍ୟୁ ହୋଇଛି ତାଙ୍କର ବି ଏଇ ପଛପଟେ ତାଙ୍କ ଘର ରହିଛି। ମୋ ସହିତ ଏଠାରେ ଲୋକାଲ ଲୋକ ରହିଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଠାର ସ୍ଥିତି କ'ଣ ଅଛି? କାରଣ ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଅଧିକ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, କାହିଁକି ହେଉଛନ୍ତି?
ଶୁଣନ୍ତୁ, ମୁଖ୍ୟତଃ କଥା ହେଲା କଲୋନୀରେ ବହୁତ ପ୍ରକାର ମଇଳା ଆବର୍ଜନା ଜମା ରହୁଛି। ବର୍ଷା ହେଲେ ପାଣି ରାସ୍ତାରେ ଯାଉନି, ରାସ୍ତାରେ ଷ୍ଟେଗନେଟ୍ ହେଇକି ପାଣି ରହୁଛି, ଯାହାଫଳରେ ଯେହେତୁ
କେତେ ରୋଗୀ ଏଠି ଚିହ୍ନଟ ହେଲେଣି? ଘର ଘର ପିଛା ଡେଙ୍ଗୁ?
ହଁ, ଏଠି ପ୍ରାୟତଃ ପ୍ରତି ଘର ପିଛା କହିବାକୁ ଗଲେ ବି ରୋଗୀ ଚିହ୍ନଟ ହେଇଛନ୍ତି। ତାପରେ ଲୋକ ବି ପ୍ରତି ଗଳିରେ ଗଳିରେ ଲୋକ ବାହାରୁଛନ୍ତି, ଯାହାଫଳରେ ଲୋକ ରୋଗୀ ବହୁତ ଚିହ୍ନଟ ହେଲେଣି।
ଯେଉଁ ଝିଅଟି ଡେଥ୍ ହେଲା ତାଙ୍କର ଡେଙ୍ଗୁ ରୋଗୀ ପଜିଟିଭ୍ ଆସିଲା, କିନ୍ତୁ ଡେଥ୍ ହେବାର କାରଣ ଏପର୍ଯ୍ୟନ୍ତ ତନାଘନା ଚାଲିଛି। କ'ଣ କହିବେ, ସେ ଝିଅକୁ ବି ଆପଣ ହସ୍ପିଟାଲ ନେଇକି ଯାଇଥିଲେ?
ମୁଁ ସେ ଝିଅକୁ ହସ୍ପିଟାଲ ନେଇକି ଯାଇଥିଲି ଫାଷ୍ଟରୁ, ପ୍ଲସ୍ ତାର ଶବ ଦାହ ହେଲା ଯାଏ ବି ମୁଁ ଯାଇଥିଲି ସତ୍ୟନଗରରେ। ଡେଙ୍ଗୁ ରିପୋର୍ଟ ପଜିଟିଭ୍ ବାହାରିଥିଲା, କିନ୍ତୁ ରିପୋର୍ଟ ଯାହା ତାର ରିପୋର୍ଟ ତାର ଭଲ ଥିଲା। ଡକ୍ଟର କହିଲେ ଯେ 2.9 ତାର ପ୍ଲେଟଲେଟ୍ ଥିଲା, କିନ୍ତୁ ଆମର ମେଡ଼ିକାଲ ଲାଇନରେ ଦେଖିବାକୁ ଗଲେ ଆମର 1.5 ଲକ୍ଷରୁ 4,50,000 ଯାଏ ପ୍ଲେଟଲେଟ୍ ରହିବା ଦରକାର। ତାର ରିପୋର୍ଟ ଭଲ ଥିଲା, କିନ୍ତୁ ତାର ଅଲଗା ଯେହେତୁ ଘରେ ତାର ଫିଟ୍ସ ବାହାରିଥିଲା, ଡକ୍ଟର ଆମକୁ ସେଠି ରିପୋର୍ଟ
ହେଇଛି ତା ତନାଘନା ହେବ। କିନ୍ତୁ ଯେଉଁ ଲୋକମାନେ ଏଠି ଲୋକ ଏଠିକା ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, କେତେ ଚିନ୍ତାରେ ଅଛନ୍ତି?
ଲୋକ ତ ଆଜ୍ଞା ବହୁତ ଡିପ୍ରେସନ୍ ଅଛନ୍ତି, କାରଣ ଯେହେତୁ ଏଇ ରୋଗ ଏବେ ପ୍ରତି ଘର ଘର ଏବେ ରୋଗ ମାତିଲାଣି, ତାପରେ ଦିନକୁ ଦିନ ବଢ଼ିବାର ସଂଖ୍ୟା ଲାଗୁଛି।
ଧନ୍ୟବାଦ। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି 7 ନମ୍ବର ରୋଡ଼ର ଗଳି ରହିଛି। ଆପଣ ଦେଖିପାରୁଥିବେ କି ଏଠାରେ କେମିତି ଅଳିଆ ଆବର୍ଜନା ସବୁ ରହିଛି। ଇଏ ହେଉଛି ଅଳିଆ ଆବର୍ଜନା, ଯେଉଁଠି ଡେଙ୍ଗୁ ମଶା ଜନ୍ମ ନେଇପାରିବେ। ଏବଂ ଯେହେତୁ ପ୍ରତିଟି ଘରେ ଏବେ ଡେଙ୍ଗୁ ରୋଗ ବ୍ୟାପୁଛି, ତାକୁ ନେଇକି ପ୍ରଶାସନ ପକ୍ଷରୁ ବି ମୁଁ ସୂଚନା ଚାହୁଁଛି, ପାଖାପାଖି ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ 1091ଟି ସ୍ଥାନକୁ ଚିହ୍ନ ଡେଙ୍ଗୁ ସ୍ଥାନକୁ ନଷ୍ଟ କରାଯିବ। ତାର ଭିତରେ ଅନେକ ପରିବାର ଅଛନ୍ତି, ଯେଉଁ ପରିବାରରେ ଏବେ ବି ଡେଙ୍ଗୁ ରୋଗୀ ଅଛନ୍ତି। ତେଣୁ ତାଙ୍କୁ ଡାକିବାକୁ ଚାହିଁବି। ତେବେ ସେମାନେ ହିଁ ତାଙ୍କଠାରୁ ମତ ନେବାକୁ ଚାହିଁବି କି ସେ କେଉଁ ଅବସ୍ଥାରେ ତାଙ୍କ ପିଲା ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ, ଏବେ ସେମାନେ କେମିତି ଅଛନ୍ତି। ତେବେ ଆପଣଙ୍କ ପୁଅ ଏବେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ, କେମିତି ହେଲା ଆଉ ଯେହେତୁ କାରଣ କ'ଣ ଥିଲା?
ଡେଙ୍ଗୁ ତ ଏଠି ଚାରିଆଡ଼େ ଚାଲିଥିଲା, ସେଇଠୁ ତ ମଶା ଖାଇକି ହେଲ୍ଥ ବୋଲି ଆମେ ତ ଶୁଣିକି ବିଶ୍ୱାସ କରିକି ଡେଙ୍ଗୁ ବୋଲି ଭାବିଲୁ। ଆଉ ଆମର ପଜିଟିଭ୍ ଆସିଥିଲା।
ଡେଙ୍ଗୁର ରିପୋର୍ଟ ଆପଣଙ୍କ କ'ଣ ଆସିଥିଲା? ଆଚ୍ଛା, ପୁଅ ଦେହ ଏବେ କେମିତି ଅଛି?
ବର୍ତ୍ତମାନ ଭଲ ଅଛି।
ଜ୍ୱର?
ଜ୍ୱର ଛାଡ଼ି ଯାଇଛି 2-3 ଦିନ ହେଲା। ହଁ, 2-3 ଦିନ ହେଲା ଜ୍ୱର ଆଉ ନାହିଁ, ଜ୍ୱର ଛାଡ଼ି ଯାଇଛି।
ବିଏମସି ତରଫରୁ କ'ଣ କିଛି ପଦକ୍ଷେପ ନିଆଯାଉଛି, ଅଳିଆ ସଫା କରିବା ହଉ?
ଅଳିଆ ସଫା ହେଉଛି, ଧୂଆଁ ଗାଡ଼ି ବି ବୁଲୁଛି।
ଭୟ ବି ତ ଲାଗୁଛି, ଭୟ ଲାଗୁଛି, କାରଣ ଅଧିକ
ଲାଗିବନି? ଡେଙ୍ଗୁଟା ହେଇଛି ତ ସ୍ୱାଭାବିକ, କାଳେ ଆଉ କାହାକୁ ହବ କ'ଣ ହବ। ଯେତେବେଳେ ପୁଅକୁ ହେଇଛି, ଯେତେବେଳେ ଆମେ ଚାରି ଚାରି ଜଣ ଘରେ ରହୁଛୁ, ଯେତେବେଳେ ଆମକୁ ନ ହବ ବୋଲି କିଛି ଭୟ ଲାଗୁଛି।
ଭୟ ଲାଗୁଛି। ତେଣୁ ଭୟର ବାତାବରଣ ସୃଷ୍ଟି ହୋଇଛି ନିହାତି ଭାବରେ ସୌମ୍ୟା, କି ଏଇ ଯେଉଁ ଗଳି ରହିଛି, 7 ନମ୍ବର ୱାର୍ଡ଼ ରହିଛି, ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାର ଦୁଇଟି ୱାର୍ଡ଼ରେ ଏବେ ଘର ଘରେ ଡେଙ୍ଗୁ, ତାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି। ତାପରେ ଆଉ ଗୋଟେ କଥା ସୂଚନା ଚାହୁଁଛି, 391ଟି ଚିହ୍ନଟ ହୋଇଥିଲା ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲା ଭିତରେ ଜଣେ ଯେଉଁ ମୃତ୍ୟୁ ହୋଇ, ସେ ମୃତ୍ୟୁ କଥାକୁ ନେଇ ସନ୍ଦେହ ବି ଅଛି, କାରଣ ସେ ଏବେ ତନାଘନା ଚାଲିଛି। କିନ୍ତୁ ତାରି ଭିତରେ ବି 1093ଟି ସ୍ଥାନକୁ ଯେଉଁ ଡେଙ୍ଗୁ ମଶା ଜନ୍ମ ନେଇପାରନ୍ତି ବୋଲି ସନ୍ଦେହ କରାଯାଏ, ସେ ସ୍ଥାନକୁ ବିଏମ୍ସି ଚିହ୍ନଟ କରି ନଷ୍ଟ ବି କରିଛି। ଏବଂ ବିଏମ୍ସି ଯେଉଁ କ୍ରାଇଟେରିଆ ରହିଛି, ସେଥିରେ ଧୂଆଁ ଛାଡ଼ିବା ପାଖରୁ ଆରମ୍ଭ କରି ସଫା ବ୍ୟବସ୍ଥା ସବୁକିଛି କରୁ। ତାରି ଭିତରେ ଆଜି ବିଜେପି ପକ୍ଷରୁ ବି ଶୈଳଶ୍ରୀ ବିହାର ଛକ ପାଖରେ ସେମାନେ ଆଜି ପ୍ରୋଟେଷ୍ଟ କରିଛନ୍ତି, ସେମାନେ ଆଜି ପ୍ରତିବାଦ କରିଛନ୍ତି ଏବଂ ଡେଙ୍ଗୁ ରୋଗ କେମିତି ନ ହେବ, ନ ବ୍ୟାପିବ, ତାକୁ ନେଇ ବିଏମ୍ସି ଯେମିତି ଆହୁରି ତତ୍ପରତା ଦେଖେଇବ, ତାକୁ ନେଇକି ସେମାନେ ଆଜି ଆନ୍ଦୋଳନ କରିଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ବିଜେପି ପକ୍ଷରୁ ଆନ୍ଦୋଳନ ମଧ୍ୟ କରାଯାଇଛି, କିନ୍ତୁ ଏହାରି ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ଡେଙ୍ଗୁ ଡରାଉଛି ଏବଂ ଅନେକ ଅଞ୍ଚଳରେ ପାଣି ଜମାଟ ବାନ୍ଧି ରହୁଛି ଏବଂ ଅନେକ ନାଳ ନର୍ଦ୍ଦମା ଖାଲି ପଡ଼ିଛି, ଯାହାଫଳରେ ଏଭଳି ଡେଙ୍ଗୁ ମଶା ଜନ୍ମଗ୍ରହଣ କରୁଛନ୍ତି ଏବଂ ବିଏମ୍ସି ମଧ୍ୟ କିଭଳି ଭାବରେ ଆଗାମୀ ସମୟରେ ଏହାକୁ ସଫେଇ କରିବ, ତାକୁ ନେଇ ମଧ୍ୟ ସାଧାରଣରେ ଦାବି ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।